ଭାଗବତ ଗିର ଦେବୀ ଭାଗବତ ପଠନ କର।
ଆଚ୍ଛା।
ଶୁକଦେବ ଜନ୍ମ ବ୍ରହ୍ମଚାରୀ ବିବାହ ହୋଇଲେ କନ୍ୟା କିପରି ଆଜ୍ଞା ଚାରି ଗୋଟି ସୁତ ଏକ ସୂତା ଋଷି କରିଲେ ଜାତ ହେ ଚାରି। ଆଜ୍ଞା କନ୍ୟା ଗୌରୀ ପ୍ରଭ ଭୁରିଆ ବର ଦେବ ସୁତ ମିଶି ଚାରି କୁମର ଏବେ ଭାସେ ନଟବର ବର୍ଣ୍ଣ ବିବାହ ସମାଚାର ହେ ଭାସେ।
ଆଚ୍ଛା। ହଁ।
ଆଜ୍ଞା, ଏହିପରି ଦେଖନ୍ତୁ ବଶିଷ୍ଠ ଋଷି।
ତ ଆଚ୍ଛା।
ସେ ହାଡ଼ି ଆଣିକି ବାହାରିଲା ନାହିଁ ଆଜ୍ଞା।
ତାର ଗୋଟିଏ କୀର୍ତ୍ତି ରଖିଲେ ସିଏ।
କଣ ରଖିଲେ?
ଆଜ୍ଞା, ହାଡ଼ି ଦୁଆରରୁ ବା ହାଡ଼ି ଗୋଟିଏ ଢୋଲ ନ ବଜାଇଲେ କୌଣସି ମଙ୍ଗଳ କାମନାରେ ସିଦ୍ଧି ନାହିଁ। ତେଣୁକରି ସିଏ ଅରୁନ୍ଧତୀକୁ ବି ବାହାରେ ସଂସାର ରକ୍ଷା ପାଇଁ, କାହିଁକିନା ଅରୁନ୍ଧତୀ ନିକଟରେ ଅନେକ ଧନ ଶସ୍ୟ ଥିଲା। ଯଦି ଏହା ନ କରିଥିଲେ, ବଶିଷ୍ଠ ଋଷିରେ ଧନ ସମ୍ପଦ ନ ଆଣିଥିଲେ, ହାଡ଼ି ଆଣିକି ବିବାହ ନ ହୋଇଥିଲେ, ଏ ସଂସାର ମୃତ୍ୟୁବରଣ କରିଥାନ୍ତା କନାହାର ଉପବାସ।
ସେ ତ ଜୟ ଲୀଳା ଗିରି ହାରି ହେ ହରି ଜୟ। ଭକ୍ତଙ୍କର ହିତ ବିଜୟ କରିଅଛ କରେ ଶଙ୍ଖ ଚକ୍ରଧାରୀ ହେ ହରି ଜୟ ଲୀଳା ଗିରି ହରି ହେ।
ଅନ୍ଧ ରହିଥିବ ଆଉ କାହାର?
ପଚାରୁଥିଲେ ଯେ କୁହଲେ ଗାଈ କାହାର? ଆମ ଭାଇ ସିନା।
ଅନିତ ଭ୍ରାତ ମାନ୍ଦ୍ରୀଙ୍କର ସୁତ ବଜେ ଗାଇ ଚଢ଼ାଇଲା। ପ୍ରତିନିତି ଗାଈ ଗୁହାଳ ପୋଛିନା, ପ୍ରତିନିତି ଗାଈ ଗୁହାଳ ପୋଛିନା, ଅତି ଗୋଟେ ଦିନ ନେଲାରେ କେତେ କରୁଛ ଯତନ, ଅଙ୍ଗୁଠି କଣେ ଥିବ ଗୋବରରେ।
ଏଇ ଠିକ ଅଛି।
ଥାକ ଥାକ। ହଁ।
ଦୂତ, ଇଏ କଣ?
ସହଦେବ କଥା ହେଲା।
ଦୂତ,
କଣ କହୁଛ?
ଚାଣକ୍ୟ କହନ୍ତି, ଅହಂ ପ୍ରକୃତି ସୁପ୍ତସ୍ତୁ ପ୍ରକୃତି ମାନ ଉଚ୍ୟତେ, ଅଙ୍ଗାର ଶତ ଧୌତେନ ମଳିନ ତ ନ ମୁଚ୍ୟତେ।
ଅଙ୍ଗାରକୁ 100 ଥର ଧୋଇଲେ ମଳିନ ଯିବନି।
ଏ ଅଙ୍ଗାରର ମୂଲ୍ୟଟା ଯାହା, ଏ ସୁଭଦ୍ରାର ବୁଦ୍ଧି ବିବେକ ସେଇଆ।
କାହିଁକି ତମ କଥା ଟିକେ କହିଦେଲା ସେ।
ହଁ।
ଏ ତାପରେ ଭାଇ କଥା କହ।
ନଳକୂଅ କଥା କହିବି।
ଏ ନଳକୂଅ, ଆରେ ନକୁଳ।